ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ ଆଜି ଏହି ଅଧ୍ୟାୟରେ ଆପଣମାନେ ଦେଖିବେ ବହୁତ ନୂଆ ନୂଆ କଣ୍ଠଶିଳ୍ପୀ ଆସିଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ କଣ୍ଠଶିଳ୍ପୀ ଏଇ ଯେଉଁ ଅଡ଼ିସନରେ ଅଛନ୍ତି। ତେଣୁ ଆପଣମାନେ ନିଶ୍ଚୟ ଶୁଣିକି ଏନ୍ଜୟ କରିବେ। ଆମେ ମଧ୍ୟ, ମୋ ସହିତ ଅଛନ୍ତି ଓଡ଼ିଶାର ବହୁତ ଜଣାଶୁଣା ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ ଆଉ ଏଇ ନୂଆ ପିଢ଼ିର ଚର୍ଚ୍ଚିତ ସିଙ୍ଗର ଜ୍ୟୋତିର୍ମୟୀ ନାୟକ ଜଜ୍ ହିସାବରେ ଅଛନ୍ତି। ଆମେ ବହୁତ ଏନ୍ଜୟ କଲୁ। ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ ଅଛି, ଏତେ ଟ୍ୟାଲେଣ୍ଟ ପିଲା ସାରା ଓଡ଼ିଶାରେ ଆସିଛନ୍ତି। ତେଣୁ ଆପଣମାନେ ଦେଖିବେ, ଆପଣମାନେ ନିଶ୍ଚୟ ଭଲ ଲାଗିବ, ଆପଣ ନିଶ୍ଚୟ ଏନ୍ଜୟ କରିବେ। ଚାଲନ୍ତୁ ବର୍ତ୍ତମାନ ଡାକିବା ଆମର ପ୍ରଥମ ପାର୍ଟିସିପେଣ୍ଟକୁ, ସିଏ ତାଙ୍କର ଭଜନ ପରିବେଷଣ କରିବେ।
ଜୟ ଜଗନ୍ନାଥ ଜଜେସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସୁପ୍ରିୟା ଦାସ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଓକେ, ଆଜି ପାଇଁ କ'ଣ ପ୍ରିପେୟାର କରିକି ଆସିଛନ୍ତି?
ଆଜି ମୁଁ ପ୍ରିପେୟାର କରିଛି ଭଜନ ସମ୍ରାଟ ଭିକାରୀ ବଳଙ୍କର 60 ପଉଟି।
ତାହେଲେ ଆରମ୍ଭ କରନ୍ତୁ, ଆଉ ନାରେସନ୍ କରିବେନି, ଡାଇରେକ୍ଟ ଆମେ ଗୀତରୁ ଯିବା। ଓକେ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ ପ୍ରଭୁ ହେ, ପ୍ରଭୁ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ କାହା ପାଶେ ପତାଇବି ହାତ, ତୁମ୍ଭେ ପ୍ରଭୁ ଥାଉ ଥାଉ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଏ ବଡ଼ ଦାଣ୍ଡେ ଛାଡ଼ି ହୁରି, କଲ ଦାଣ୍ଡର ଭିକାରୀ, 60 ପଉଟି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ।
ଭଲ, ମାନେ ଗାଇବା ଭଲ, ରେଞ୍ଜ ବି ଭଲ ଅଛି ଭଏସ୍ରେ। ଟିକେ ଟିକେ ଯେଉଁ ଅଛି ଆମେ, କାହିଁକିନା ମୁଁ କହିବି କ'ଣ ପାଇଁ କହୁଛି। କଲ ଦାଣ୍ଡର ଭିକାରୀ ଇଏ ଅଛି କାମ। ତାପରେ ତୁମେ କ'ଣ କଲ? କଲ ଦାଣ୍ଡର ଭିକାରୀ ଇ, ଏମିତି ହୁଏନି କେବେ ଗୀତରେ, କାହିଁକିନା ସେ ଇଟା କେବେ ଅଲଗା ନୁହଁ, କାମ ଅଲଗା ନୁହଁ, ସେ ଇ ସହିତ କାମଟା ଆସୁଛି। ଓକେ, ସେଇଟା ଟିକେ ଲାଗିଲା, ବଟ୍ ମୁଁ କହିଲି ସେ ଗୋଟେ ସଜେସନ୍ସ ଯେ ଏଇଟା କଲେ ବେଟର୍, ଏଇଟା ହିଁ ହୁଏ, ନହେଲେ ମୋ ତରଫରୁ welcome.
ଆଜ୍ଞା ସାର୍।
Okay.
ଧନ୍ୟବାଦ ସାର୍।
ଆଜି ଅଡ଼ିସନ୍ ଲେଭେଲରେ ଆପଣଙ୍କ ପରଫର୍ମାନ୍ସଟା ମୋତେ ବହୁତ ଭଲ ଲାଗିଲା। ଯାହା ଭୁଲ ହେଇଛି, ସାର୍ ଯେମିତି କହିଲେ, ନିଶ୍ୱାସ କାଟିକି ଯେଉଁ ଆମେ ହରକତଟା ନେବୁ ତାର କିଛି ମୂଲ୍ୟ ରହିବନି, ଅଧା ହେଇଯିବ, ଖଣ୍ଡିଆ ହେଇଯିବ ଶବ୍ଦ। ତ ସେଇଟା ଟିକେ ମନେ ରଖିବେ, ବାକି ଟିକେ ବ୍ରିଥ୍ କଣ୍ଟ୍ରୋଲ୍ କରିବେ, ତାପରେ ଅଟୋମେଟିକାଲି ଆହୁରି ଭଲ ମାର୍ଜିତ ଶୁଭିବ ଆପଣଙ୍କ ଗୀତ। ସୋ ମୋ ତରଫରୁ ବି welcome.
Thank you.
ଠିକ୍ ଅଛି, ସୌରଭ ସାର୍ କ'ଣ କହିଲେ ମୁଁ ମାନିଲି, ଜ୍ୟୋତିର୍ମୟୀ ମ୍ୟାମ୍ ଯାହା କହିଲେ ମୁଁ ମାନିଲି।
ଆଜ୍ଞା ସାର୍।
ମୁଁ କିନ୍ତୁ ଗୋଟିଏ କଥା ମାନିବାକୁ ନାରାଜ ଯେ ତୁମେ ବହୁତ ସାହସରେ କମ୍ପୋଜିସନକୁ ବି ଚେଞ୍ଜ କରିଦେଇପାର। ୟେସ୍, ମୁଁ ସେ ଗୀତକୁ କିଛି ନହେଲେ 50,000 ଥର ଶୁଣିଥିବି, କାରଣ ସେଇଟା ମୋର ନୁହେଁ, ସାରା ଓଡ଼ିଶାର ପ୍ରିୟ ଗୀତ।
ଆଜ୍ଞା ସାର୍।
ଠିକ୍ ଅଛି, ଗୋଟେ ନୂଆ କମ୍ପୋଜିସନ୍ ଅଛି, ତାକୁ ତୁମେ ନିଜ ଇଚ୍ଛାରେ ହରକତ କରିପାର, କିନ୍ତୁ ଭଜନ ସମ୍ରାଟ ଭିକାରୀ ବଳ ଗାଇଥିବା ଭଜନକୁ ତମେ ଯଦି ଟିକେ ଚେଞ୍ଜ କରି ଆମକୁ ଶୁଣାଅ, ଆମକୁ କିନ୍ତୁ ଟିକେ ଖଟକା ଲାଗିବ। ନିଃସନ୍ଦେହ ଭାବରେ ତମେ ଜଣେ ଭଲ କଣ୍ଠଶିଳ୍ପୀ।
ଆଜ୍ଞା ସାର୍।
ଚାଲ ଦୌଡ଼ିକି ପଳେଇ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଆହ୍ୱାନ କରୁଛି, ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ପ୍ରିନ୍ସ।
ପ୍ରିନ୍ସ, କେଉଁ ଜାଗାର ପ୍ରିନ୍ସ?
ଆଜ୍ଞା, ସାଲେପୁର।
Very good.
ଆଚ୍ଛା, ସାଲେପୁର ପ୍ରିନ୍ସ।
ବଢ଼ିଆ, ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ ଆନ୍ସର,
ହଁ
ଏକଦମ ମାନେ ଯାକୁ କୁହନ୍ତି sir presence of mind.
ଆପ୍ରୋପ୍ରିଏଟ୍।
Prince, ଗୀତ ଗାଇବ?
ଆଜ୍ଞା ସାର୍। ଫାଷ୍ଟ ଫାଷ୍ଟ ଟିକେ ନର୍ଭସନେସ୍ ଲାଗୁଛି।
କିଛି ବ୍ୟସ୍ତ ହେବା ନାହିଁ, ଆରାମସେ ତମ ଘର ଭାବି ଗାଅ, ଯେମିତି ତମ ଘରେ ଗାଉଛ ଯେମିତି ଗାଅ।
ଆଜ୍ଞା ସାର୍। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରେ ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରେ ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରେ ଟୋକା, ତୁ ମୋ ନାଉରେ ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ହୋ ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଏତେ ଆପଣାର, ଏତେ ଆପଣାର ତୁ କଳା ଧୀବର, ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରେ ଟୋକା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ସବୁ ବହୁତ ବଢ଼ିଆ ଲାଗିଲା ମୋତେ ଆପଣଙ୍କ ସିଙ୍ଗିଂ, କିନ୍ତୁ ଗୋଟେ ନୋଟ୍ କେମିତି ଆପଣ ସେଟା ମିସ୍ କରିଗଲେ?
ଆଜ୍ଞା, ନୌକା ଯୋଉଟା ଆସିଲା ସେଇଟା କା ମ୍ୟାଡ଼ାମ ଟିକେ ନର୍ଭସ୍।
ନୌକା ନା, ନର୍ଭସ୍ ସବୁଥର ସେଇ ଭୁଲଟା ହବନି।
ଆମେ ଆକ୍ଚୁଆଲି ଅପେକ୍ଷା କଲୁ ଅପ୍ ଟୁ ଅନ୍ତରା ସରିବା ଯେ ସେ ମୁଁ ତ ନୌକା ତୋର ଯେଉଁ ଆସୁଛି ଫେରୁଛି ସେଇ ଜାଗାଟା ଆମେ ଭାବିଲୁ କାଳେ ମେ ବି ସେ ଯେଉଁ ସ୍ୱରଟା ନା ଦା ମୁଁ ତ ନୌକା ତା
ବିଲକୁଲ।
ନୌକା।
ନା ଏ ନୋଟ ନୁହଁ, ନୌକା ତୁମ ନାଉରି ଟୋକା ନା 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 ଏ ନୋଟ।
ଚલો ଠିକ୍ ଅଛି, ବହୁତ ବଢ଼ିଆ ଗାଉଛ, ଆଗକୁ ବି ଗାଇବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଥିପାଇଁ ଏଇ ଗୋଟେ ଭୁଲ ପାଇଁ ଆମେ ଚାହୁଁଛୁ ଏବେ ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖିବା ପାଇଁ, ବଟ୍ ଆପଣ ନିରାଶ ହୁଅନ୍ତୁନି, ପ୍ରାକ୍ଟିସ୍ କରନ୍ତୁ।
ଆଜ୍ଞା।
ଆଣ୍ଡ ଏଇ ଯେଉଁ ଭୁଲଟାକୁ ମାଇନ୍ୟୁଟଲି ସବୁ ଗୀତରେ ଯେଉଁ ବି ଗୀତ ଆପଣ ପ୍ରେଜେଣ୍ଟ କରିବେ ବୋଲି ଭାବୁଛନ୍ତି, ମାନେ ଭଲରେ ମାଇଣ୍ଡ ଦେଇକି ଶୁଣନ୍ତୁ। ଆଣ୍ଡ ତ ଡିସିଜନ୍ ଆମର ପରେ ଆମେ ଜଣେଇବୁ ଆପଣଙ୍କୁ।
ଆଜ୍ଞା ସାର୍।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଭକ୍ତି କଣ୍ଠର ମଞ୍ଚକୁ ମୁଁ ସ୍ୱାଗତ କରିବାକୁ ଚାହିଁବି। ନମସ୍କାର, ଆପଣଙ୍କ ନାଁ କ'ଣ?
ନମସ୍କାର ସାର୍, ଜୟ ଜଗନ୍ନାଥ। ସଙ୍ଗୀତା ପ୍ରଧାନ।
ତାହେଲେ ନାଁରେ ହିଁ ସଙ୍ଗୀତ ଅଛି। ଠିକ୍ ଅଛି, ଆପଣ ଗୀତ ଶିଖନ୍ତି?
ଆଜ୍ଞା।
ତାହେଲେ ଶୁଣିବା ଏବେ ତମର ଗୀତ।
କହଲୋ ତୁଳସୀ, କହରେ ଚନ୍ଦନ, କି ଲୋଡ଼ା ହେଲା। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ପୁଣ୍ୟ ବଳି ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ପୁଣ୍ୟ ବଳି ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ତୁମେ ଲାଭ କଲ ଏମିତି ଆସନ, ସରଗ ଯାହାର ନୁହେଁ ତୁଲ। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ।
ଓକେ, ସେଇ ପ୍ରଥମ ଯେଉଁ ଦୁଇ ଲାଇନ୍ ଗାଇଲେ, ଆଉ ଥରେ ଟିକେ ଗାଇବେ?
କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ।
ନୋଟଟା ଟିକେ ଯଦି ଆପଣ ଆଉ ଟିକେ ଭଲରେ ଲଗେଇ ଦେଇଥାନ୍ତେ, ସେଇଠି ମାନେ ମେନ୍ ଜାଗାଟା ସେଇଟା।
ଏଇ ଯେଉଁ ତୁମର ଯେଉଁ ଭଏସ୍ଟି, ଏଇଟା ବହୁତ କମ୍ ଲୋକଙ୍କୁ ମିଳିଥାଏ।
ଆଜ୍ଞା।
ଯେଉଁ କେଉଁ ଜନ୍ମରେ କେଉଁ ପୁଣ୍ୟ କଲେ ଯେଉଁ କହନ୍ତିନି, ସେଇଥିପାଇଁ ଗୋଟେ ଭଲ ଭଏସ୍ ମିଳିବାଟା ଭାଗ୍ୟର କଥା। ସେଇଟା ତୁମ ପାଖରେ ଅଛି।
ଆଜ୍ଞା।
କିନ୍ତୁ ମୁଁ
ତା ସହିତ ସାର୍ ଦର୍ଦ ବି ଅଛି ଭଏସ୍ରେ।
ଏଭ୍ରିଥିଙ୍ଗ ସବୁ ଇଟସେଲ୍ଫ ଗୋଟେ ଗଳାରେ ଗୋଟେ ଜୁଆରି ଅଛି, ଯେଉଁଟା ଆମର ବହୁତ ରିଆଜ କଲା ପରେ ବି ଲୋକଙ୍କର ହୁଏ, ସେଇଟା ତୁମର ଅଛି।
ହୁଏନି।
କିନ୍ତୁ ତୁମକୁ ପ୍ରମିସ୍ କରିବାକୁ ପଡ଼ିବ। ଆମେ ଯଦି ପ୍ରମିସ୍ ଏଇଆ ଯେ ତୁମେ ଆଗକୁ ଗଲେ ଆମକୁ ପୁରା ଯେଉଁ ଲାକୁନା ଅଛି ତୁମ ଗାଇବାରେ, ତାକୁ ଆମକୁ କମ୍ପ୍ଲିଟଲି ଶୁଣିବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆମେ ତୁମକୁ ଆଉ ଗୋଟେ ଚାନ୍ସ ଦେଇପାରୁ।
ଆଜ୍ଞା। ଆଜ୍ଞା।
ଯେଉଁ ନୋଟ୍ ଗୁଡ଼ା ପ୍ରପର୍ ସେଇଥିରେ ଫୋକସ୍ କରନ୍ତୁ, କ'ଣ ଗୀତରେ ନୋଟ୍ସ ଲାଗିଛି, ନର୍ମାଲ୍ ଷ୍ଟାଣ୍ଡିଂ ନୋଟ୍ସକୁ ପ୍ରାକ୍ଟିସ୍ କରନ୍ତୁ, ଆଣ୍ଡ I M sure କେହି ଆପଣଙ୍କୁ କାଟିପାରିବେନି। ସୋ ଅଲ୍ the best, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅମୃତମୟ ସାମଲ, କେନ୍ଦ୍ରାପଡ଼ା।
କେଉଁଠୁ ଆସିଛନ୍ତି? ତାହେଲେ ଶୁଣିବା ଆମେ ଆପଣଙ୍କ ଗୀତ।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ। କେଉଁଠି ସରଗ କେଉଁଠି ନରକ, ନାହିଁ ପ୍ରଭୁ ମତେ ଜଣା। ତୁମେ ନ ଚାହିଁଲେ ଆତ୍ମା ପକ୍ଷୀ ମୋର ହେଇଯିବ ବାଟ ବଣା। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ଅଫେରା ବାଟର ପଥିକ, ଅଫେରା ବାଟର ପଥିକ। ଧନ୍ୟବାଦ।
ବହୁତ ହି ସୁନ୍ଦର ଲାଗିଲା ଆପଣଙ୍କ ଗୀତ। ପୁରା ଅଡ଼ିସନ୍ ଲେଭେଲର ପରଫର୍ମାନ୍ସ ତ ମୋତେ ଲାଗିଲାନି, ବହୁତ ହି ବଢ଼ିଆ ଲାଗିଲା। ଗାଲା ରାଉଣ୍ଡରେ ଯେମିତି ହୁଏ ସେଇଭଳିଆ ପରଫର୍ମାନ୍ସ ଲାଗିଲା।
ଆଜ୍ଞା।
ବହୁତ ପରଫେକ୍ସନ୍ ଥିଲା ଆପଣଙ୍କ ଗାୟିକୀରେ ଆଣ୍ଡ ଗୋଟେ ଗୋଟେ ଏକ୍ସଟ୍ରା ମୁର୍କି କରିଦେଉଥିଲେ।
ମୁଁ ଅଫେରା ବାଟର ପଥିକ, ମୁଁ
ବହୁତ ବହୁତ ଧନ୍ୟବାଦ ଯେ ଏମିତିଆ ଗାୟନ ଜାରି ରହୁ।
ମୁଁ
ଇଚ୍ଛା କରୁଛି ତୁମେ ବହୁତ ଆଗକୁ ଯାଅ, ଆହୁରି ଆଗକୁ ଯାଅ।
ଆଜ୍ଞା ସାର୍।
ମୋ ତରଫରୁ ହଁ।
ମୋ ତରଫରୁ ବି ଆପଣଙ୍କୁ ହଁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆସ, ନେଇଯାଅ ଟିକେଟ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ପ୍ରଣାମ।
କେଉଁଠୁ ଆସିଛନ୍ତି?
ନିମାପଡ଼ା।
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 ନିମାପଡ଼ା ପ୍ରସିଦ୍ଧି କ'ଣ ବେଶୀ ପ୍ରସିଦ୍ଧ?
ଛେନାଝିଲି।
ଆଣିଛ?
ନାଇଁ।
ଆଣିବା କଥା ନା ଆଉ।
ଆଣିଥିଲେ ବାସି ହେଇଯାଇଥାନ୍ତା ନା, ସେଠି ମୋ ସହିତ ଗଲେ ଖାଇବେ।
ବାସ୍, ଆଉ କିଛି ଅଛି?
ଆପଣଙ୍କୁ ସେ ଯିବାକୁ ପଡ଼ିବ, ଥୋଡ଼ି ଏମିତି ହେଇଯିବ।
ଆଉ କିଛି ଅଛି?
ତମେ ଖାଲି ଚାଲାକ ନୁହଁ, ଚତୁର ବି ନାଇଁ? ଆଚ୍ଛା ଠିକ୍ ଅଛି, କ'ଣ ଶିଖିଛ ମା?
ସେ ତ ନନ୍ଦରାଜାର ଟିକେ ପିଲା।
ତାହେଲେ ଶୁଣିବା ଏବେ ତମର ଗୀତ।
ସେ ତ ନନ୍ଦ ରାଜାର ଟିକି ପିଲା, ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାତାଣୀ ରାଧା ଗୌଣୀ ମୋହିନୀ ମତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦିଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୁ ଦହି ପଖାଳ, ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥୀ କଉଡ଼ି ଖେଳ, ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ଗୋପର ନା ପକେଇ ଦେଲା, ହାୟ ହାୟ ଏମିତି କେମିତି ହେଲା?
Good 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 good. ଗୀତ ବଢ଼ିଆ ଗାଉଛ।
ଧନ୍ୟବାଦ ସାର୍।
ହଁ, ଏଇଟା ହେଉଛି ଗୋଟେ ମହାମଞ୍ଚ, ଯେତିକି ପ୍ରସ୍ତୁତ ହେବା କଥା ତମେ ହେଇଛ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ମା ଟିକେ 19-20 ରହିଯାଉଛି, ତମେ ନିଜେ ଫିଲ୍ କରୁଥିବ।
ସାର୍, ଟିକେ ନର୍ଭସନେସ୍ ପାଇଁ।
ନା ନା, ସେଇଟା ତ ଭିନ୍ନ କଥା। ନର୍ଭସ୍ ତ ରହିବା ଜରୁରୀ। ଭୟ ନଥିଲେ ଭକ୍ତି କେଉଁଠୁ ଆସିବ? ଆଉ ଭକ୍ତି ନଥିଲେ ଭକ୍ତି କଣ୍ଠକୁ ଆସିବ କେମିତି? ନିଶ୍ଚିତ ଭାବରେ ତୁମକୁ ସୁଯୋଗ ଦିଆଯିବ। ଆମେ ବିଚାର କରୁଛୁ ଯେ ସୁଯୋଗ ଅଛି ହାତ ପାହାନ୍ତାରେ, ବାସ୍ ଖବର ପାଇବେ, ଆସିବେ ପୁନର୍ବାର ଏଠିକି। ତେଣୁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାୟରେ ରଖୁଛୁ।
ଆଜ୍ଞା। ଆଜ୍ଞା।
Thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
କେଉଁଠୁ ଆସିଛନ୍ତି ବାବା?
ଢେଙ୍କାନାଳ ସାର୍।
ନାରେସନ୍ କରିବେନି, ଡାଇରେକ୍ଟ ଆମେ ଗୀତରୁ ଯିବା। ଓକେ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତଙ୍ଗେ ଚକା ଡୋଳା ହେଲା ରେ ବଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା, ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧା ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଅଧା ଗଢ଼ା ହୋଇ ରହି।
ଓକେ। ମୋତେ ଯାହା ଲାଗୁଛି ଯେ ଶିଖିବାଟା ବହୁତ ଦରକାର, ଜରୁରୀ ଅଛି, କାହିଁକିନା ଆମେ ଏତେ ବଡ଼ ମଞ୍ଚକୁ ଆସୁଛେ, ଏଇ ସମୟରେ ଶିଖିବା ଆହୁରି ଦରକାର।
ଆଜ୍ଞା।
ଯେଉଁ ଗାଇବାରେ ସେଇଟା ଦେଖାଯାଉଛି, ବହୁତ କଥା ଅସଜଡ଼ା ଅଛି, ତ ସେଇଗୁଡ଼ାକ ଟିକେ ସଜାଡ଼ିଲେ ବେଟର୍ ହେବ ମୁଁ ଭାବୁଛି। ଏଇଥର ପାଇଁ ଆମେ ସରି, ଆମେ ଆପଣଙ୍କୁ ନେଇପାରୁନୁ, because ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ତାକୁ କରିବାକୁ ପଡ଼ିବ ସବୁ।
ଆଜ୍ଞା। ଆଜ୍ଞା।
ନେକ୍ସଟ ଟାଇମ୍ ପ୍ରିପେୟାର ଆସ। Okay, thank you. ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଡାକିବେ ମଞ୍ଚକୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କେତେ ବୟସ ହେଲାଣି?
77।
ସାର୍, ମାନିବାକୁ ପଡ଼ିବ, 77 ଏଜ୍ରେ ବି ଆପଣଙ୍କର ସଙ୍ଗୀତର ଯେଉଁ ଇଚ୍ଛାଟା ରହିଛି।
ବାহ,
ସ୍ୱାଧୀନତା ଦିବସ ଦିନ ଜନ୍ମ।
ନାଇଁ, ବହୁତ ଖୁସି ଲାଗିଲା ଆପଣ ଆସିଛନ୍ତି, ଆଉ ଆପଣ ଗାଆନ୍ତୁ, ଆମେ ଟିକେ ଆମକୁ
ହଁ
ଆମେ ଶୁଣିବା ସାର୍ ଆପଣଙ୍କର।
ବହୁତ ଭଲ ଲାଗିବ।
ହଁ ହଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ।
ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ଆନନ୍ଦିତ ହେଉଛି, ଖୁସି ହେଉଛି ଯେ 77 ବୟସରେ ମଧ୍ୟ ଗୀତ ଗାଇବାର ଯେଉଁ ନିଶା, ଯେଉଁ ଇଚ୍ଛା, ଯେଉଁ ଆଶା ଅଛି, ଯେଉଁ ଭରସା, ଯେଉଁ ବିଶ୍ୱାସରେ ଇଏ ଭକ୍ତିକଣ୍ଠ ମଞ୍ଚକୁ ଆପଣ ଆସିଛନ୍ତି। ଥରେ ନୁହେଁ, 100 ଥର ଆପଣଙ୍କୁ ପ୍ରଣାମ କରୁଛି। ଆମେ ଭାବୁଛୁ ଆପଣଙ୍କ ବିଷୟରେ ଆମେ ତିନି ଜଣ ସ୍ଥିର କରୁଛୁ ଯେ ଆଗକୁ ଯଦି ଆପଣଙ୍କୁ ଆମେ ନେବୁ, ଆପଣ ଗାଇବେ ଆସିକି ପୁଣି?
ହଁ ହଁ ହଁ।
ତାହେଲେ ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ,
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଜଗତସିଂହପୁର।
କେଉଁଠୁ ଆସିଛନ୍ତି? ତାହେଲେ ଆମେ ଶୁଣିବା ଏବେ ଆପଣଙ୍କ ଗୀତ।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରରୁ ଜଣା
ଭାଗ କରି ଓ ଇଚ୍ଛା ମୋ ତଥାପି ସାଜନ୍ତି କି ରାଣୀ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
ଠିକ୍ ଅଛି, ତେଣୁ ଭଏସ୍ ବଢ଼ିଆ ଭଏସ୍ ଅଛି, ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆକ୍ଚୁଆଲି ଆମର ଏଇ ଯେଉଁ ମଞ୍ଚରେ ଯେଉଁ ପରଫେକ୍ସନ୍ସ ଦରକାର, ଗାଇବାରେ ଯେଉଁ କ୍ଲାରିଟି ଟିକେ ମିସ୍ କରୁଛି ବହୁତ ଜାଗାରେ। ଆମେ ଗୋଟେ ତଥାପି ମୁଁ କ'ଣ କହିବି ଯେ ଆମେ ସୁଯୋଗ ଦେବା, ଯେହେତୁ ଗୋଟେ ସୁନ୍ଦର ଭଏସ୍ ଅଛି ଭଗବାନ ଦେଇଛନ୍ତି।
ଟୋନାଲ କ୍ୱାଲିଟି ବହୁତ ବଢ଼ିଆ ଅଛି, ବଟ୍ ମାନେ ସେ ଯେଉଁ ଯାହା ବି ଆପଣ କରୁଛନ୍ତି ମୁର୍ଗୀ ସଜନୀ, ସେ ଯେଉଁ ଫିଲ୍ଟା ଦରକାର, ସେଇ ମାନେ ସଜନୀ ମାନେ ଡିଫରେନ୍ସ ଜାଣିପାରିଲେ ସେଇଟା ତ ସେଇଟା ହିଁ ଦରକାର, ପ୍ରେଜେନ୍ସ ଦରକାର।
ନେକ୍ସଟ ଟାଇମ୍କୁ ସେଇଟା ମାନେ ମୁଁ ଦେଖିକି ଆସିବି କ୍ଲିୟର୍ କରି।
ଆଜ୍ଞା, ମାନେ ନେକ୍ସଟ ଟାଇମ୍ ତ ଅବଭିୟସଲି ଅଲଗା ଗୀତ କିଛି ଗାଇବେ, ବଟ୍ ଫିଲହାଲ ଆମେ ଏଇଆ ଭାବୁଛୁ କି ଆମେ ସାର୍ ଷ୍ଟାଣ୍ଡ ବାଇରେ ରଖିକି ତାଙ୍କୁ ଗୋଟେ ଚାନ୍ସ ଦେବା ଯଦି।
ନାଇଁ, ସୁଯୋଗ ତ ଆପଣଙ୍କୁ ମିଳିବ, କିନ୍ତୁ ମୋତେ ଲାଗିଲା ଗାୟିକୀରୁ ଆପଣ ଟିକେ ଆଜି ଅଧୀର ଅଛନ୍ତି, ଅସ୍ଥିର ଅଛନ୍ତି। ଆପଣଙ୍କ ଭିତରେ କିନ୍ତୁ ଭଲ କଣ୍ଠଶିଳ୍ପୀଟିଏ ଲୁଚିକି ରହିଛି। ମୋର ବିଶ୍ୱାସ ଏବଂ ଭରସା ରଖିବି ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଖବର ଦେବୁ ଆସିବେ ଆପଣ ଏବଂ ଭଲସେ ପ୍ରସ୍ତୁତ ହେଇକି ଆସିବେ।
ଆଜ୍ଞା। ଆଜ୍ଞା।
ହେଲା, ଆପଣଙ୍କୁ ଷ୍ଟାଣ୍ଡ ବାଏରେ ଆମେ ରଖୁଛୁ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣଙ୍କ ନାଁ?
ସ୍ୱର୍ଣ୍ଣଲତା ଦାସ, ଯାଜପୁର ବରୀ ଧାରପୁର।
କେଉଁଠୁ ଆସିଛନ୍ତି? ଗୀତ ଶିଖିଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି?
2-3 ବର୍ଷ ହେବ। ମାନେ ଆଗରୁ ଶିଖୁଥିଲି, ଛାଡ଼ି ଦେଇଥିଲି, କିଛି ପ୍ରୋବ୍ଲେମ୍ ଥିଲା। ଏବେ 2-3 ବର୍ଷ ହେଲା ଶିଖୁଛି।
ଆଚ୍ଛା, ଓକେ, ତାହେଲେ ଶୁଣିବା ଆପଣଙ୍କ ଗୀତ।
ଆଜ୍ଞା। କି ରଙ୍ଗ ଲଗେଇ ଦେଲୁରି କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁରି କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତ ଘରେ କୁଣିଆ ମୁଁ ବାର ମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁରି କଳା ରଙ୍ଗିଆ, କଳା ରଙ୍ଗିଆ।
ଷ୍ଟେଜ୍ ପ୍ରୋଗ୍ରାମ କର କି?
ଆଜ୍ଞା।
ଭାବ ଅଛି, ଭକ୍ତି ବି ଅଛି, ବଢ଼ିଆ ଗାଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଥିରି ଥିରି କରି ଖେଳୁଥା ଦୋଳିଲ ବଉଳ ମାଳି। ସଙ୍ଗୀତ ବି ଠିକ୍ ସେମିତି, ପାଦ ପରେ ପାଦ, ପଦ ପରେ ପଦ, ଏମିତି ଯିବା, ସୁର ଲୟ ତାଳ ସବୁକିଛି ନା ନାଇଁ?
ଆଜ୍ଞା। ଆଜ୍ଞା।
ଭଲ ଗାଉଥିବା ପିଲାଟା ଯଦି ଝୁଣ୍ଟି ପଡ଼େ ବାରମ୍ବାର, ଅସୁବିଧା ହୁଏ, ତାହେଲେ କ'ଣ କରିବା? ମୁଁ ଭାବୁଛି ଏଇଥରକ ପାଇଁ ସରି, ଆସନ୍ତା ଥରକୁ ଭଲ ଭାବରେ ପ୍ରସ୍ତୁତ ହେଇ ଆସିବାକୁ ମୁଁ କହୁଛି, ଆମେ ସମସ୍ତେ କହୁଛୁ।
ଆଉ ଗୋଟେ ଗୀତ ପ୍ଲିଜ୍।
Okay, thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ନମସ୍କାର, ପ୍ରଣାମ। ଆପଣଙ୍କ ନାଁ?
ମୋ ନାଁ ଗଗନ ବିହାରୀ ଜେନା।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଯାଜପୁର ବରୀ ଅଞ୍ଚଳ, ଅଭିମନ୍ୟୁଙ୍କ ଏରିଆ।
ଶିଖନ୍ତି ଗୀତ,
ଆଜ୍ଞା।
ଆମେ ଗୀତ ଶୁଣିବା। ଓକେ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁରେ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ।
ଗାଉଛନ୍ତି ଭଲ ସାର୍, କିନ୍ତୁ ସବୁଠୁ ଇମ୍ପର୍ଟାଣ୍ଟ ଯେଉଁଟା ଆମ ଗୀତରେ ରୁହେ ସେଇଟା ହେଉଛି ଲୟ, ତାଳ, ଆଣ୍ଡ ସେଇଟା ଟିକେ ମିସ୍ ହେଇଯାଉଛି। ଆମେ ସେଇଟା ହିଁ ଜାଣିବା ପାଇଁ।
ଆଜ୍ଞା ମ୍ୟାମ୍, ରିଦିମ୍ ହେଲେ ମୁଁ ଗାଇଦେବି ଆରାମରେ।
ଗୀତର ଗୋଟେ ସବୁ ଗୀତ ରିଦିମ୍ ଅଛି। ଆମର ତ ତବଲା ବାଲା ନାହାନ୍ତି, କିନ୍ତୁ ଆମର ଗୋଟେ ତାଳ ତ ଅଛି ନା ସବୁ ଗୀତର, ତେଣୁ ଆମେ
ଆଜ୍ଞା ସାର୍।
ସାର୍, ଆମ ଭିତରେ ଚାଲୁଥାଏ।
ତ ମେଣ୍ଟେନ୍ କରିବା ତାକୁ, ଆମେ ତାକୁ ମେଣ୍ଟେନ୍ କରିବା ଯେମିତି ଆମର କଣ୍ଟେଷ୍ଟାଣ୍ଟ ମାନେ ମେଣ୍ଟେନ୍ କରୁଛନ୍ତି।
ଆଜ୍ଞା।
ଆମର ଏଠି ତ ରିଦିମ୍ ରଖାଯାଇନି ସେଇଥିପାଇଁ ଯେ ଆମେ ଖାଲି ଗୀତଟାକୁ ଗୀତ ଆମେ ଶୁଣିବୁ। ତ ସେଇ ହିସାବରେ ଆପଣ ଟିକେ ଏଇଥର ଆମକୁ କ୍ଷମା କରିବେ। ଆମେ ଭଏସ୍ ବହୁତ ଭଲ ଅଛି ତ ଗିଫ୍ଟେଡ଼ କଥା, କିନ୍ତୁ ଏଇଥର ଆମେ ଆପଣଙ୍କୁ ନେଇପାରୁନୁ। ଆପଣ ଯଦି ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରନ୍ତୁ, ସେ ତାଳ ଟିକେ ସଜାଡ଼ି ପ୍ରାକ୍ଟିସ୍ କରି ଆସିଲେ ବରଂ ବେଟର୍। ଓକେ,
ଭକ୍ତି କଣ୍ଠ 2023 ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ। ସୁନା ଝିଅ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର, ତମ ନାଁ କ'ଣ?
ସୁଚିସ୍ମିତା ଦୋରା, 8 କ୍ଲାସ୍।
କ'ଣ ପଢ଼ୁଛ? ଏଇଟ୍ରେ ପଢ଼ୁଛ?
ଆଜ୍ଞା।
ଗୀତ ଶିକ୍ଷା ଚାଲିଛି?
ଆଜ୍ଞା।
ଠିକ୍ ଅଛି, ତାହେଲେ ଶୁଣିବା ତମ ଗୀତ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଧନ ପ୍ରାଣ, କାହା ଦୁଃଖରେ ଦୁଃଖୀ।
ଓକେ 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 ବେଟା, ତମେ ବହୁତ ହି ଛୋଟ ଅଛ, ମାନେ ଛୋଟ କହିବିନି କି ତମ ଏଜ୍ ୱାଇଜ୍ ଛୋଟ, ବହୁତ ଛୋଟ ପିଲା ବି ବହୁତ ଭଲ ଗାଉଛନ୍ତି, ବଟ୍ ତମକୁ ଆହୁରି ବହୁତ ଶିଖିବାକୁ ପଡ଼ିବ। ତମ ଭଏସ୍ରେ ବହୁତ ସୁନ୍ଦର ସୁନ୍ଦର ଅଛି ଜିନିଷ, ବଟ୍ ତମେ ତାକୁ ଭଲ ଭାବେ ଠିକ୍ରେ କରିନ ପ୍ରାକ୍ଟିସ୍। ଓକେ, ସୋ ବର୍ଷେ ଶିଖିଛ, ବଟ୍ ତମେ ଅଡ଼ିସନ୍ ଆସିଛ, ସେଥିରେ ବି ଏତିକି ତମେ ଯଦି ଗାଇଲଣି, ଆଉ ଟିକେ ଯଦି ମାଜିଦେବ ନିଜକୁ, ନିଜ ଗଳାକୁ, ତାହେଲେ ଆହୁରି ବଢ଼ିଆ ତମେ ଗାଇପାରିବ।
ଆଜ୍ଞା।
ସୋ ଆମ ତରଫରୁ ଏଇଆ ରହିବ ସଜେସନ୍, ନେକ୍ସଟ ଇୟର୍ ଆହୁରି ଭଲ ଭାବେ ପ୍ରିପେୟାର ହେଇକି ଆସ। ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍ତେ ସାର୍, ନମସ୍ତେ ମ୍ୟାମ୍, ନମସ୍ତେ ସାର୍।
ନମସ୍କାର। କେଉଁଠୁ ଆସିଛନ୍ତି?
ସାର୍, ବଲାଙ୍ଗୀରରୁ।
କ'ଣ ଆମକୁ ଶୁଣେଇବେ?
ମା ଦେଇଥିଲା କଜଳଗାର।
ଠିକ୍ ଅଛି, ତାହେଲେ ଶୁଣିବା।
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସେଇ ଅପୁର ଯେ ନେଇ ଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଛାଡ଼ିଗଲା। କଳା ଲାଗିଗଲା
ମୁହଁରେ ତାର ମା ଦେଇଥିଲା କଜଳ ଗାର।
ଓକେ, ଯାହା ଲାଗୁଛି ଆପଣ ଗୀତ ଶିଖିଛନ୍ତି?
ଆଜ୍ଞା ମ୍ୟାମ୍।
ବଟ୍ କନଫିଡେଣ୍ଟ ଜମା ବି ନାହାନ୍ତି, ଜଣାପଡ଼ୁଛି ଗାୟିକୀରେ ଜଣାପଡ଼ିଯାଉଛି କି ସେ ନର୍ଭସନେସ୍ ଅଲଗା କଥା, ବଟ୍ ଗାଇକି ଭିତରେ ମାନେ ବୁଡ଼ିକି ଗାଇବା, ଗୋଟେ ଗୀତରେ ବୁଡ଼ିକି ଗାଇବା ସେଇଟା ଅଲଗା, ଆଉ ନର୍ଭସନେସ୍ ଥିବାରେ ଅଲଗା।
ଟିକେ ନର୍ଭସ୍ ଲାଗୁଛି। ଆଜ୍ଞା ମ୍ୟାମ୍।
ନର୍ଭସ୍ ଥିଲେ କେଉଁଠି ଏପଟ ସେପଟ ଟିକେ ସୁର ଟିକେ ଟିକେ ଯାଇପାରେ କି ବେସୁରା ହେଇପାରେ, ବଟ୍ ଏଇଟା ପ୍ରେଜେନ୍ସ ନ ରହିବା ଗୀତରେ ଜଣାପଡ଼ୁନି କି ଗୀତ ଗାଇବା ପାଇଁ ଖାଲି କେବଳ ଗାଉଛନ୍ତି ନା କମ୍ପିଟିସନ୍ ପାଇଁ ଆସିଛନ୍ତି।
ଆଜ୍ଞା ଆଜ୍ଞା ମ୍ୟାମ୍।
ସୋ ମୋ ତରଫରୁ ଏଥର ନାଁ ରହିବ, ଆପଣ ଆହୁରି ଭଲରେ ପ୍ରିପେୟାର ହେଇକି ଆସନ୍ତୁ, ପୋଟେନ୍ସିଆଲ୍ ଅଛି, ଆରାମସେ ଭଲରେ ପ୍ରାକ୍ଟିସ୍ କରିକି ନେକ୍ସଟ ଇୟର୍ ଟ୍ରାଏ କରନ୍ତୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am, thank you ma'am.
Thank you. Next ପ୍ରତିଯୋଗୀ ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର,
ନମସ୍କାର ସାର୍।
ନମସ୍କାର।
ଜ୍ଞାନରଞ୍ଜନ ପରିଡ଼ା, ଯାଜପୁର।
କେଉଁଠୁ ଆସିଛନ୍ତି? ତାହେଲେ ଗୀତ ଶୁଣିବା ଏବେ ଆପଣଙ୍କର।
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ତାର କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମକୁ ଦେଖିଲା ପରେ, ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ହେଲେ ଏ କଥା ମୁଁ ବୁଝେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ଆଚ୍ଛା, ଆଉ ଗୋଟେ ଫାଷ୍ଟ ଗାଇଲ, ଫାଷ୍ଟ ନମ୍ବର।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୁ ହିଁ ରେ ମୋର କଳା ଠାକୁର, ତୁ ହିଁ ରେ ମୋର କଳା ଠାକୁର।
ଫାଷ୍ଟ ଗୀତ କ'ଣ ଥିଲା ଯେଉଁ ଲାଗିଲା ଲାଗିନା ଭଲ, ସେଥିରେ ଟିକେ ଇନବାଲାନ୍ସ ଲାଗୁଥିଲା, କାହିଁକିନା ସେ ଗୋଟେ ହଁ ନର୍ଭସ୍।
ଆଜ୍ଞା। ସାର୍, ନର୍ଭସ୍ ଟିକେ।
ଆଉ ଗୋଟେ କଥା ଯେ ଏଇଟା ହେଉଛି ରାଗ ବେସ୍ ଗୀତ। ଆକ୍ଚୁଆଲି ଶିଖୁଛନ୍ତି କାହାକୁ, ରାଗ ସଙ୍ଗୀତ ଶିଖୁଛନ୍ତି କାହାକୁ?
ଆଜ୍ଞା।
ତ ଏ ରାଗ ବେସ୍ ଗୀତ ଗୁଡ଼ାକ ସେଇ ରାଗରେ ଯଦି ଆମେ ପ୍ରାକ୍ଟିସ୍ କରିବା, ଡିଫିକଲ୍ଟ ରାଗ ଗୋଟେ ଅଛି ଆମର ମାରବା, ସେ ରାଗଟା, ତ ସେ ରାଗ ଭାରି ଡିଫିକଲ୍ଟ ରାଗ, ତେଣୁ ତାକୁ ଯଦି ଗଳାରେ ଆଣିବାକୁ ହେଲେ ତ ରିଆଜ ଦରକାର।
ଆଜ୍ଞା। ଆଜ୍ଞା।
ଏଇ ଜିନିଷ ପାଇଁ ସାର୍ ମୁଁ ଭାବୁଛି ଆମେ ଷ୍ଟାଣ୍ଡ ବାଇରେ ତାଙ୍କୁ ରଖିଲେ ବେଟର୍ ହେବ।
ଷ୍ଟାଣ୍ଡ ବାଇ ରଖିବା, ହଁ ଷ୍ଟାଣ୍ଡ ବାଇ, କାହିଁକିନା ଆଉ ଟିକେ ଇମ୍ପ୍ରୁଭ୍ ଦରକାର ଆକ୍ଚୁଆଲି।
ବିଲକୁଲ, ଯେମିତି ସାର୍ କହିଲେ, ସେ ଯେଉଁ ନୋଟ୍ସ ଗୁଡ଼ା ଆମେ ଖାଲି ଗାଇଦେଲେ ହୁଏନି, ସେ ନୋଟ୍ ଗୁଡ଼ା ଯଦି ଆମେ ପ୍ରପର୍ ସରଗମ ୱେରେ ଯଦି ପ୍ରାକ୍ଟିସ୍ କରିଦେବା ଆହୁରି ଟିକେ ପକଡ଼ ଆସିଯିବ ସେଗୁଡ଼ା।
ଓକେ, ହଁ।
ତ ସେଇଟା ଆପଣ ଟିକେ ମାର୍କ କରନ୍ତୁ।
ଆଜ୍ଞା।
ବାକି ସେକେଣ୍ଡ ଗୀତ ୱାଜ୍ ଓକେ, ଭଲ ଲାଗିଲା, ଯେହେତୁ ଅଲଗା ଟିକେ ମୁଡ଼୍ର ଗୀତଟା ଥିଲା ସେଇଟା, ତ ସେଇଥିପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। All the best.
ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଆପଣଙ୍କ ନାଁ କ'ଣ?
ରୂପାଲି ମହାନ୍ତି।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ଗୀତ ଶିଖିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖିଲେଣି?
2 ବର୍ଷ।
2 ବର୍ଷ ହେଲାଣି। ତାହେଲେ ଶୁଣିବା ଆପଣଙ୍କ ଗୀତ, କ'ଣ ଗାଉଛନ୍ତି?
ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ତୁମା ଅପରୂପା ତୁମା ବିଶ୍ୱରୂପା, ତୁମା ଅପରୂପା ତୁମା ବିଶ୍ୱରୂପା, ତୋର କି ରୂପ ବର୍ଣ୍ଣିବି ମୁଁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ମା ମନ୍ଦା।
ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମାଙ୍କୁ ଆମେ ପ୍ରଣାମ ଦେଉଛୁ। ଆପଣ ଯାହା ପାଖରେ ଶିଖୁଛନ୍ତି ତାଙ୍କୁ ବି ଆମେ ପ୍ରଣାମ କରୁଛୁ। କିନ୍ତୁ ସାର୍ଙ୍କୁ କହିବେ, ସାର୍ ଏଇଥରକ ଭକ୍ତି କଣ୍ଠ ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇପାରିଲି ନାହିଁ, ମୋତେ ଟିକେ ଭଲିକି ଶିଖାନ୍ତୁ। ଆସନ୍ତା ଥର ଭକ୍ତି କଣ୍ଠ ମଞ୍ଚକୁ ନିଶ୍ଚିତ ଯିବି ଏବଂ ଭଲ ଗାଇପାରିବି। Thank you, thank you, thank you.
Thank you.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଆସନ୍ତୁ ମଞ୍ଚକୁ, ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ। ଓକେ,
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁଟା, କେଉଁଠୁ ଆସିଛନ୍ତି ଆପଣ?
ସୌମ୍ୟରଞ୍ଜନ ସ୍ୱାଇଁ, କଟକ।
ଗୀତ ଶିଖିବାର ଅଭ୍ୟାସ,
ସାର୍, ଶିକ୍ଷା ଚାଲିଛି।
ଭକ୍ତି କଣ୍ଠକୁ ଆସିବାର ନିଶା ନା ଇଚ୍ଛା?
ସାର୍, ଇଚ୍ଛା ତ ବହୁତ ଅଛି କି ନିଜ ଭଏସ୍ ମାଧ୍ୟମରେ କିଛି ଠାକୁରଙ୍କର ହୁଏତ ସେବା କରିପାରିବି ଆଉ ନିଜକୁ ପରିଚିତ କରିପାରିବି।
ଗୁଡ୍, ବହୁତ ସୁନ୍ଦର ଭାବନା।
ଆଜ୍ଞା
ଆଜି କ'ଣ ଗାଇବ?
ଜି, ସୁଭାଷ ଦାସ ସାର୍ଙ୍କର ଗୋଟେ ସଙ୍ଗୀତ, ତୁମ ବିନା ଜଗନ୍ନାଥ।
ଆରେ
ତୁମ ବିନା ଜଗନ୍ନାଥ।
ଆଜ୍ଞା।
ବାह, ତାହେଲେ ଶୁଣିବା ଆମେ
ବଢ଼ିଆ, ଶୁଣିବା।
ବହୁତ ବଢ଼ିଆ।
ଆପଣଙ୍କ ଗୀତ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, ରଖିଛି ମୋ ଆସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, ରଖିଛି ମୋ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ, ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ଏହି ମୋର ଶେଷ ଇଚ୍ଛା ହୋ, ଏହି ମୋର ଶେଷ ଇଚ୍ଛା, ଏହି ଶେଷ ରାସ୍ତା, ଏହି ମୋର ଶେଷ ଇଚ୍ଛା, ଏହି ଶେଷ ରାସ୍ତା, ଏହି ଶେଷ ରାସ୍ତା।
Okay. ଅନ୍ତରାରେ ଯେଉଁ ଗାଉଥିଲେ ଆପଣ, ଯେଉଁ ଟିକେ ଅନ୍ତରାଟା ଗାଇବେ, ଫାର୍ଷ୍ଟ ଦି ଲାଇନ୍।
ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି।
ଏଇଟା ଆପଣ ଭୁଲ ଗାଉଛନ୍ତି ନୋଟଟା। ଚେଷ୍ଟା କରି ମହାପାପୀ ହେବି, ଏଇଟା ଆପଣ କହୁଛନ୍ତି ଚେଷ୍ଟା କରି, ନୋ ନୋ ନୋ, ଚେଷ୍ଟା କରି
ଚେଷ୍ଟା କରି, ଚେଷ୍ଟା କରି ମହାପାପୀ ହେବି।
ଆଜ୍ଞା। If I am not wrong, ଏଇଟା ହିଁ ରାଇଟ୍ ନୋଟଟା।
ଏଇଟା ଆକ୍ଚୁଆଲି ଠିକ୍ ନୋଟ୍। ତମେ ଯଦି ପ୍ରଥମରୁ ଏଇ ନୋଟ୍ କରି ସେକେଣ୍ଡ ଟାଇମ୍ ସେଇଟା ବି କରିପାରିଥାନ୍ତ, ମେ ବି ସେ ଭେରିଏସନ୍ ହେଇଥାନ୍ତା।
ଆଜ୍ଞା ସାର୍।
ସୋ ସେ ଏଇଟା ଅରିଜିନାଲ୍ ତାର ଯେଉଁ କମ୍ପୋଜିସନ୍ ଯେଉଁ ନୋଟ୍ ୟୁଜ୍ ହେଇଛି, ଗାଇବାରେ ଭାବ ଅଛି ଆଉ ହାଇ ରେଞ୍ଜ, ଉପର ରେଞ୍ଜ ଠିକ୍ ଅଛି, ବଟ୍ ଲୋ ଗୁଡ଼ାକ, ଯେଉଁ ଲୋ ପାର୍ଟ ଗୁଡ଼ାକ ଦର ଦର ଦଶ ରେ ଦରେ ଲା, ଏଗୁଡ଼ା ଡେଭଲପ୍ କରାଅ ଗଳାରେ।
ଆଜ୍ଞା ସାର୍।
ଓକେ, ତାହେଲେ ମୋତେ ଭଲ ଲାଗିଲା, ଆଫ୍ଟର ଅଲ୍ ମୋତେ ଠିକ୍ ଲାଗିଲା ଗାଇବା।
ଆଜ୍ଞା।
ମୋତେ ବି ଭଲ ଲାଗିଲା ଆପଣଙ୍କ ଗାଇକି। ବାସ୍ ଗୋଟେ ଗୋଟେ ଜାଗାରେ ଏଇ ଭୁଲ ନୋଟଟା ଟିକେ ଆପଣ ସଜାଡ଼ି ଦେବେ ଯଦି, ଓଭରଅଲି ବହୁତ ଭଲ ଲାଗିବ ଗୀତଟି।
Thank you. ଆଜ୍ଞା ମ୍ୟାମ୍। ନିଶ୍ଚିନ୍ତ ମ୍ୟାଡ଼ାମ୍।
ବାସ୍ ଯାହା ଅଛି ସେଇଟା ଶୁଣନ୍ତୁ ଧ୍ୟାନ ଦେଇକି। ଆପଣ ଶୁଣିନାହାନ୍ତି ଠିକ୍ରେ ବୋଲି, ଆଇଦର ଶୁଣିଛନ୍ତି, ଆପଣ ଭାବିଛନ୍ତି ସେଇ ନୋଟଟା।
ଆଜ୍ଞା।
ତ ଆଉ ବାକି ଓଭରଅଲି ମୋତେ ବହୁତ ଭଲ ଲାଗିଲା, ଆଉ ଟିକେ Presence ରଖିଲେ ଆହୁରି ବଢ଼ିଆ ଲାଗିବ।
Thank you.
ସୋ ମୋ ତରଫରୁ ବି ଏଥର ପାଇଁ ହଁ ଅଛି।
ଆଜ୍ଞା।
ଠିକ୍ ଅଛି, କିନ୍ତୁ ତାର ଗାୟିକାର ଯେଉଁ ଷ୍ଟାଇଲ୍, ଯେଉଁ ଶବ୍ଦକୁ ବ୍ୟବହାର କରୁଛି ଯେଉଁ ଷ୍ଟାଇଲରେ, ମୋତେ ଲାଗୁଛି ତୁମେ ଇଂଲିଶ ମିଡ଼ିୟମ୍ ସିଓର।
ସାର୍, ମାଟ୍ରିକୁଲେସନ୍ ପରେ ଇଂଲିଶ ମିଡ଼ିୟମ୍।
ହଁ, ସେଇଥିପାଇଁ ଶବ୍ଦଟା ଟିକେ ୟୁଜ୍, କିନ୍ତୁ ଗାୟିକି ବହୁତ ବଢ଼ିଆ, ବହୁତ ଭଲ ଭବିଷ୍ୟତ ତୁମର ଅଛି।
ଧନ୍ୟବାଦ। ଆଜ୍ଞା।
ମୋ ତରଫରୁ ବି ହଁ।
ତାହେଲେ ଆସନ୍ତୁ ଆଉ ଟିକେଟ୍ ନେଇଯାଆନ୍ତୁ।
ଧନ୍ୟବାଦ।
ତ ଆପଣମାନେ ଦେଖିଲେ ତ ପାର୍ଟିସିପେଣ୍ଟ ମାନେ ଯେଉଁ ତାଙ୍କର ପରଫର୍ମ କଲେ, ଯେ ଆପଣମାନେ ଜାଣିପାରୁଥିବେ କେତେ ଟ୍ୟାଲେଣ୍ଟେଡ଼ ପିଲା ଆସିଛନ୍ତି। ତେଣୁ ଆମେମାନେ ମଧ୍ୟ ହଇରାଣ ହେଲୁ, ଆମେ ଜଜେସ୍ ମାନେ ସେମାନଙ୍କୁ କେମିତି ବାଛିବୁ, ସେମାନଙ୍କୁ କ'ଣ ସଜେସନ୍ ଦେବୁ, ତାଙ୍କର କ'ଣ ଆଗକୁ ଗଲେ ଆହୁରି କ'ଣ କରିବାକୁ ପଡ଼ିବ। ସେଥି ଭିତରେ ଆମେ ସମସ୍ତେ ମିଶିକି, ଆମେ ତିନି ଜଣ ମିଶିକି ଯାହା ବି କରିଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ମଧ୍ୟ ଆମ ସହିତ ଆମକୁ ସହଯୋଗ କରିବେ ଯେ ଆମେ ଯାହା ବି କରିଛୁ ଠିକ୍ କରିଛୁ। ଆଜି ପାଇଁ ସମୟର ପାବନ୍ଦି ଅଛି, ଆପଣମାନଙ୍କୁ ବିଦାୟ ନେଉଛୁ। ଇଚ୍ଛା ତ ନାହିଁ, ତଥାପି ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତା ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।